Good morning Binu.
ନମସ୍କାର।
ହଁ, ଡେରି ହେଇଗଲାଣି, ଚାଲ। ଆହା, ଚାଲ ଚାଲ। ଆଉ ତମେ କୋଉ ସ୍କୁଲରେ ପଢୁଛ?
ତନୁସୁଧା ଇଣ୍ଡଷ୍ଟ୍ରିଜ ଦେଖିଛନ୍ତି?
ଦେଖିନି, ନାଁଟା ଶୁଣିଛି।
ତାରି ଗେଟ୍ ସାମ୍ନାରେ ଯୋଉ ଚା ଦୋକାନଟା, ବିନୁ ଚା ଦୋକାନ।
ଆରେ, ଆଜିକାଲି ସ୍କୁଲର ନାଁ ସବୁ ଚା ଦୋକାନ ହେଲାଣି, ଏକଥା ତ ମୁଁ ଜାଣିନି।
ସାର୍, ସ୍କୁଲର ନାଁ ଚା ଦୋକାନ ନୁହେଁ, ସେ ଚା ଦୋକାନଟା ମୋର।
ହଁ,
ଚା ବିକେ ଆଉ ପାଠ ବି ପଢେ।
ତମେ ତାହେଲେ ମୋରି କ୍ଲାସର। ଜାଣିଛ, ମୁଁ ବି ପିଲାଦିନେ ରାସ୍ତାରେ ଗୀତ ଗାଇ ଗାଇକି ପେଟ ପୋଷୁଥିଲି। ଆଜିଠୁ ତମେ ହେଉଛ ମୋ ଫ୍ରେଣ୍ଡ। ଚାଲ ଗାଡ଼ିରେ ବସ, ମୁଁ ତମକୁ ତମ ଚାହା ଦୋକାନ ସ୍କୁଲରେ ଛାଡ଼ି ଦେଇକି ଯିବି।
ସାର୍,
ସାର୍ ନୁହଁ, ଫ୍ରେଣ୍ଡ ଫ୍ରେଣ୍ଡ।
ଗୋଟେ ଦିନ ଗାଡ଼ିରେ ବସେଇ ମୋ ଅଭ୍ୟାସକୁ ଖରାପ କରନ୍ତୁନି ଫ୍ରେଣ୍ଡ। ଯାଉଛି, ନମସ୍କାର।
ଯା, ବଡ଼ ଇଣ୍ଟରେଷ୍ଟିଂ ପିଲା।
ବୋଉ।
ସକାଳୁ ପରିବା ଆଣିବାକୁ ଯାଇ ଏତେବେଳେ ଯାଇ କୋଉଠି ଥିଲ?
ହସ୍ପିଟାଲରେ ବିନୁର ଆକ୍ସିଡେଣ୍ଟ ହେଇଯାଇଛି।
କାହିଁକି?
ଅଜୁ ଆଉ ସୁନିକି ଛାଡ଼ି ସ୍କୁଲରୁ ଫେରୁଥିଲା। ମୁଁ ବି ସେତେବେଳେ ପରିବା ଆଣି ଫେରୁଥିଲି। ମତେ ଗାଡ଼ିଟେ ମଡ଼େଇ ଦେଇଥାନ୍ତା। ମତେ ବଞ୍ଚେଇବାକୁ ଯେ ସେ ନିଜେ ଗାଡ଼ି ସାମ୍ନାରେ ପଡ଼ିଗଲା। କାଲି ରାତିରେ ସେ ମତେ କହୁଥିଲା ତାର ଶେଷ ରକ୍ତ ବିନ୍ଦୁ ଦେଇ ମୋର ସେବା କରିବ ବୋଲି। ଆଜି ତାର ପ୍ରମାଣ ଦେଇଦେଲା।
ବର୍ତ୍ତମାନ ସେ କେମିତି ଅଛି?
ଭଲ ନାହିଁ, ତା ହାତ ଉପରେ ଗାଡ଼ିର ଚକା ଚଢ଼ି ଯାଇଛି। ତେବେ ଡକ୍ଟର କହିଛନ୍ତି ଯେ ଜୀବନ ପ୍ରତି ଭୟ ନାହିଁ, ତମେ ଯିବନି।
ରାତିରେ ଯାଇ କ'ଣ କରିବି? ସକାଳୁ ଯାଇ ଦେଖି ଆସିଲେ ହବ।
ତାହେଲେ ଠିକ ଅଛି, ମୁଁ ତମମାନଙ୍କ ପାଇଁ ରାନ୍ଧି ଦେଇ ଡାକ୍ତରଖାନା ଚାଲିଯିବି।
ତମେ କାହିଁକି ଯିବ? ଡାକ୍ତର ତ କହିଲେ ତା ଜୀବନ ପ୍ରତି ଭୟ ନାହିଁ।
ଜୀବନ ପ୍ରତି ଭୟ ନାହିଁ ସେଇଟା ସତ, କିନ୍ତୁ ଜୀବନ ସାଙ୍ଗରେ ଆଉ ଗୋଟେ ଜିନିଷ ଅଛି, ସେଇଟା ହେଉଛି ମଣିଷର ମନ। ସେଇଟା ଥରେ ଭାଙ୍ଗିଗଲେ କୌଣସି ମତେ ତାକୁ ଯୋଡ଼ି ହବନି। ପାପ ତ ହେଇପାରିଲନି, ହେଲେ ମତେ ମା ହବାରୁ ବଞ୍ଚିତ କରନି।